ଜଗତସିଂହପୁର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ପଡ଼ିଆଠାରେ ବିଜେପି ଓବିସି ମୋର୍ଚ୍ଚା ପକ୍ଷରୁ ମାନବ ଶୃଙ୍ଖଳ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଉପରେ ପଞ୍ଜାବଠାରେ କଂଗ୍ରେସର ଆକ୍ରମଣ ଓ ହତ୍ୟା ଷଡ଼ଯନ୍ତ୍ର ପ୍ରତିବାଦରେ ଆଜି ଜିଲ୍ଲା ଓବିସି ମୋର୍ଚ୍ଚା ପକ୍ଷରୁ ଏହି ମାନବ ଶୃଙ୍ଖଳ କରାଯିବା ସହିତ ମୋଦିଜୀଙ୍କର ଦୀର୍ଘାୟୁ କାମନା କରିଥିଲେ। ଜଗତସିଂହପୁର ଜିଲ୍ଲା ବିଜେପି ଓବିସି ମୋର୍ଚ୍ଚାର ସାଧାରଣ ସମ୍ପାଦକ ଜ୍ୟୋତିରଞ୍ଜନ ସାହୁଙ୍କ ନେତୃତ୍ୱରେ ବହୁ ବିଜେପି ଓବିସି ମୋର୍ଚ୍ଚାର ନେତା ଓ କର୍ମୀମାନେ ଏହି ମାନବ ଶୃଙ୍ଖଳ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ।
ବିଗତ ଦିନରେ ପ୍ରଧାନମନ୍ତ୍ରୀ ଗସ୍ତ କରିଥିଲେ ପଞ୍ଜାବ। ପଞ୍ଜାବ ଗସ୍ତ ସମୟରେ ଯେଉଁ ହୀନ ମାନସିକତାର ସହିତ କଂଗ୍ରେସ ଗଭର୍ଣ୍ଣମେଣ୍ଟ ସେଠି 20 ମିନିଟ୍ ସମୟ ଧରି ଗୋଟେ ବ୍ରିଜ୍ ଉପରେ ଷଡ଼ଯନ୍ତ୍ର ଉପାୟରେ ଅପେକ୍ଷା କରାଇଲେ, ସେଠୁ ଫେରି ଆସିଥିଲେ ପ୍ରଧାନମନ୍ତ୍ରୀ। ସେ ନେଇ ସାରା ଭାରତବର୍ଷ ଆଜି ଯେଉଁ ସମ୍ବିଧାନ ତିଆରି ହେଇଛି, ସେ ସମ୍ବିଧାନର ଉଲ୍ଲଂଘନ କରିଛି।
କମ ରହିଛି ମାନବ ଶୃଙ୍ଖଳ ତିଆରି କରାଯାଇଥିଲା। ଏହି ଉଦ୍ଦେଶ୍ୟରେ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ଭାଇ ମୋଦିଙ୍କର ଯେଉଁ କଂଗ୍ରେସ ତରଫରୁ ଷଡ଼ଯନ୍ତ୍ର କରିଥିଲେ, ତାଙ୍କୁ ହତ୍ୟା କରିବା ପାଇଁ ତାଙ୍କ ଗାଡ଼ି ଅଟକା ଯାଇଥିଲା ପଞ୍ଜାବରେ, ତାକୁ ଆମେ ବିରୋଧ କରିଛୁ। ତ ଯଶସ୍ୱୀ ପ୍ରଧାନମନ୍ତ୍ରୀଙ୍କର ଆଜୀବନ ଯେପରି ଭାବରେ ତାଙ୍କର ଆହୁରି ଉନ୍ନତିର ଚରମ ସୀମାରେ ପହଞ୍ଚନ୍ତୁ।
ଜଗତସିଂହପୁର ସରୋଜ ସାହୁଙ୍କ ରିପୋର୍ଟ, କାମିୟାବ ଟିଭି।